ବିଜେପି ରାଜ୍ୟ ସଭାପତି ପଦ ପାଇଁ ଭିତରେ ଆରମ୍ଭ ହୋଇଛି ମହା ଲଢ଼େଇ। ସଭାପତି ଲଢ଼େଇରେ ମନମୋହନଙ୍କୁ ଚକମା ଦେବେ ଏକାଧିକ ଆଶାୟୀ। ଭଦ୍ରକ ଜିଲ୍ଲାରେ ମନମୋହନ ଭଗାଓ ପ୍ଲାନର ଏକାଠି ହେଲେ ବିଜେପି ନେତା। ଯିବେ ମନମୋହନ, ଆସିବେ ସୁରଜ, କେନ୍ଦ୍ରୀୟ ଟିମ୍ କଲେ ଖୁଲାସା। ସାଂଗଠନିକ ପଦପଦବୀ ଚୟନ ପାଇଁ ଭାଜପାର ଜୋରଦାର କସରତ। ଭଦ୍ରକ ଜିଲ୍ଲାରେ ସଭାପତି ପଦ ହାତେଇବାକୁ ଛକା ପଞ୍ଝା ଚାଲିଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଯୁବ ନେତୃତ୍ୱ ଓ ବରିଷ୍ଠଙ୍କୁ ମିଶାଇ 5ରୁ ଉର୍ଦ୍ଧ୍ୱ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ପ୍ରଭାରୀ ଦାୟିତ୍ୱରେ ଥିବା ବିଜୟପାଲ ସିଂ ତୋମାର ନେତୃବୃନ୍ଦଙ୍କ ସହ ପୃଥକ ଭାବେ ଆଲୋଚନା କରିଛନ୍ତି। ପୂର୍ବତନ ସଭାପତି, ବିଭିନ୍ନ ମୋର୍ଚ୍ଚା ଦାୟିତ୍ୱରେ ଥିବା ନେତୃତ୍ୱ ମଣ୍ଡଳୀଙ୍କ ମତାମତ ନେଇଥିବା ଆଲୋଚନା ହୋଇଛି। ଜିଲ୍ଲା ସଭାପତି ପଦ ପାଇଁ ଭାଜପାରେ କେତେ ମାନଦଣ୍ଡର ନିର୍ଦ୍ଧାରଣ କରାଯାଇଥିବା ଚର୍ଚ୍ଚା ହେଉଛି। 45ରୁ 60 ବର୍ଷ ବୟସ ସୀମାରେ ରହିଥିବା ବେଳେ ଦଳ ସଂଗଠନ ସହ ଜଡ଼ିତ ଥିବେ। ପୂର୍ବରୁ ସାଂଗଠନିକ ପଦପଦବୀରେ ଦଳୀୟ ଶୃଙ୍ଖଳା ଭିତରେ ଦାୟିତ୍ୱ ନିର୍ବାହ କରିଥିବେ। ତେବେ ପ୍ରଭାରୀ ତୋମାର ବିଭିନ୍ନ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିବା ବେଳେ ଆଶାୟୀମାନଙ୍କ ନାମ ତାଲିକାଭୁକ୍ତ କରିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିବା ଧାମନଗର ନିର୍ବାଚନ ମଣ୍ଡଳୀର ମନୋରଞ୍ଜନ ମଲ୍ଲିକ ସଭାପତି ଦୌଡ଼ରେ ଥିବାବେଳେ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ମଧ୍ୟ ଥିଲେ। ଧାମନଗର ବିଧାୟକ ବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିକଟତର ହୋଇଥିବାରୁ ତାଙ୍କୁ ଏହି ପଦ ମିଳିପାରେ ବୋଲି ଆଲୋଚନା ହେଉଛି। ସେହିପରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଚର୍ଚ୍ଚାରେ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ତାଙ୍କ ସମ୍ପର୍କ ବହୁ ନିକଟତର ହୋଇଥିବାରୁ ତାଙ୍କୁ ମଧ୍ୟ ସଭାପତି ପଦ ମିଳିପାରେ ବୋଲି ଆଲୋଚନା ହେଉଛି। ସେହିପରି ଜିଲ୍ଲା ସାଧାରଣ ସମ୍ପାଦକ ଭଗବାନ ପଣ୍ଡାଙ୍କ ନାମ ଚର୍ଚ୍ଚାରେ ରହିଛି। ବହୁଦିନ ହେବ ସେ ଦଳିତ ସଂଗଠନରେ ରହିଥିବା ବେଳେ ଭଦ୍ରକ ଏମ୍ପିଙ୍କ ନିକଟତର। ଆଉ ଜଣେ ଯୁବ ଚେହେରା କ୍ଷିତୀଶ ସାମନ୍ତ ବେହେରା ମଧ୍ୟ ରେସ୍ରେ ଅଛନ୍ତି। ସେହିପରି ପୂର୍ବତନ ଜିଲ୍ଲା ସଭାପତି ଅଖିଳ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏହା ବ୍ୟତୀତ ଶରତ ପଡ଼ିଆରୀ, ତାଙ୍କ ନାମ ମଧ୍ୟ ଆସୁଛି। ଏମିତି କିଛି ଯୁବ ନେତୃତ୍ୱଙ୍କ ନାମ ଏବେ ଚର୍ଚ୍ଚାରେ ରହିଛି। ତେବେ ଏମାନଙ୍କ ମଧ୍ୟରୁ ସଭାପତି ପଦ କାହାକୁ ମିଳୁଛି କିମ୍ବା ନୂଆ ନେତୃତ୍ୱଙ୍କୁ ଜିଲ୍ଲା ଭାଜପା ଦାୟିତ୍ୱ ଅର୍ପଣ କରାଯିବ, ତାହା ସମୟ ଆସିଲେ ଜଣାପଡ଼ିବ।